ସୂର୍ଯ୍ୟୋଦୟର ଦେଶ କେଉଁ ଦେଶକୁ କୁହାଯାଏ? Option A Norway, B Myanmar, C Japan ଏବଂ ଡି ନାମିବିଆ। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଜାପାନ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ଛାତ କିଏ? ଅପସନ୍ ଏ ପାମିର ମାଳଭୂମି, ବି ବାହାରିନ୍, ସି ଜେରୁଜେଲମ ଏବଂ ଡି ଲୋହାସ। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପାମିର ମାଳଭୂମି। ନେକ୍ସଟ ପ୍ରଶ୍ନ, ଚୀନର ଦୁଃଖ ଭାବରେ କିଏ ପ୍ରସିଦ୍ଧ? ଅପସନ୍ ଏ ୟାଙ୍ଗସି ନଦୀ, ବି ହୁୟାଙ୍ଗହୋ ନଦୀ, ସି ଜାଙ୍ଗୋବୋ ନଦୀ ଏବଂ ଡି ହଳଦୀ ନଦୀ। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ହୁୟାଙ୍ଗହୋ ନଦୀ। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରରେ ମଣିଷକୁ ପହଞ୍ଚାଇଥିବା ମହାକାଶ ଯାନଟି କିଏ? ଅପସନ୍ ଏ ଲୁନା 10, ବି ଇଗଲ, ସି ଚନ୍ଦ୍ରଯାନ ଏବଂ ଡି ଆପୋଲୋ 11। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଆପୋଲୋ 11। ପରବର୍ତ୍ତୀ ପ୍ରଶ୍ନ, ମହାକାଶରେ ବିଚରଣ କରିଥିବା ପ୍ରଥମ ମହିଳା କିଏ? Option A Sally Ride, B Kalpana Chawla, C Svetlana Savitskaya, D Serine Krishna Meklev. ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସ୍ୱେତେଲାନା ସେଭିତ୍ସ୍କାୟ। ନେକ୍ସଟ ପ୍ରଶ୍ନ, ଚନ୍ଦ୍ରକୁ ମନୁଷ୍ୟ ପଠାଇବାରେ ପ୍ରଥମ ଦେଶଟି କିଏ? ଅପସନ୍ ଏ ଭାରତ, ବି ରୁଷ, ସି ଜାପାନ ଏବଂ ଡି ଆମେରିକା। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଆମେରିକା। ପରବର୍ତ୍ତୀ ପ୍ରଶ୍ନ, ଆମେରିକାର ଜାତୀୟ କ୍ରୀଡ଼ା କ'ଣ? Option A cricket, B baseball, C badminton ଏବଂ ଡି ହକି। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବେସବଲ୍। ପରବର୍ତ୍ତୀ ପ୍ରଶ୍ନ, ଇଣ୍ଡୋନେସିଆର ବିମାନ ସେବା ସଂସ୍ଥାର ନାମ କ'ଣ? Option A Garuda, B Air Indonesia, B କାଷ୍ଟ୍ରକ୍ ଏବଂ ଡି ଲେପଚା। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଗରୁଡ଼। ନେକ୍ସଟ ପ୍ରଶ୍ନ, ଭାରତର ବୁଲବୁଲ ଭାବରେ କିଏ ପ୍ରସିଦ୍ଧ? Option A Indira Gandhi, B Mother Teresa, C Ramadevi ଏବଂ ଡି ସରୋଜିନୀ ନାଇଡୁ। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ସରୋଜିନୀ ନାଇଡୁ। ନେକ୍ସଟ ପ୍ରଶ୍ନ, ଭାରତର ଗୁପ୍ତଚର ସଂସ୍ଥାର ନାମ କ'ଣ? Option A KGB, B CBI, C CIA ଏବଂ ଡି ବିଏନଡି। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସିବିଆଇ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମେ ଏସୀୟ କ୍ରୀଡ଼ା କେବେ ଅନୁଷ୍ଠିତ ହୋଇଥିଲା? ଅପସନ୍ ଏ 1951ରେ, ବି 1948ରେ, ସି 2009ରେ ଏବଂ ଡି 1975ରେ। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 1951ରେ। ପରବର୍ତ୍ତୀ ପ୍ରଶ୍ନ, ଉତ୍ତର ଆଟଲାଣ୍ଟିକ୍ ଚୁକ୍ତି ସଂଗଠନ ବା ନାଟୋ କେବେ ଗଠିତ ହେଲା? ଅପସନ୍ ଏ 1952ରେ, ବି 1914ରେ, ସି 1949ରେ ଏବଂ ଡି 2003ରେ।
ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 1949ରେ। ନେକ୍ସଟ ପ୍ରଶ୍ନ, ଏସିଆ ମହାଦେଶର ସବୁଠାରୁ ଛୋଟ ଦେଶଟି କିଏ? ଅପସନ୍ ଏ ମାଲଦ୍ୱୀପ, ବି ସୁଦାନ, ସି ଭାଟିକାନ ସିଟି ଏବଂ ଡି ନାରୁ। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମାଲଦ୍ୱୀପ। ପରବର୍ତ୍ତୀ ପ୍ରଶ୍ନ, କଙ୍ଗାରୁର ନୀଳଭୂମି କିଏ? ଅପସନ୍ ଏ ଜାପାନ, ବି ଭାରତ, ସି ରୁମ୍ ଏବଂ ଡି ଅଷ୍ଟ୍ରେଲିଆ। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଅଷ୍ଟ୍ରେଲିଆ। ନେକ୍ସଟ, ଆଜିର ଶେଷ 15 ନମ୍ବର ପ୍ରଶ୍ନ, ଏଭରେଷ୍ଟ ଶୃଙ୍ଗ କେଉଁ ଦେଶରେ ଅଛି? ଅପସନ୍ ଏ ଭାରତ, ବି ଚୀନ, ସି ନେପାଳ ଏବଂ ଡି ଭୁଟାନ। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ନେପାଳ। ଆଶା କରୁଛି 15ଟି ଯାକ ପ୍ରଶ୍ନ ଆପଣଙ୍କୁ ଉପଯୋଗୀ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ ଏବଂ ଆଗକୁ ଏମିତି ବା ୟାଠାରୁ ଭଲ ଜିକେ ଭିଡ଼ିଓ ଦେଖିବା ପାଇଁ ଜେନେରାଲ ନଲେଜ ଓଡ଼ିଆକୁ ସବସ୍କ୍ରାଇବ୍ କରିପାରନ୍ତି।